ନବ ଦାସ ହତ୍ୟା ମାମଲା ଝାରସୁଗୁଡ଼ା ଓଏସ୍ଏପି ସେକେଣ୍ଡ ବାଟାଲିୟନରେ ଗୋପାଳ ଦାସର ମାନସିକ ବିଶ୍ଳେଷଣ ଜାରି। ସିଏଫ୍ଏସ୍ଏଲ୍ ନିର୍ଦ୍ଦେଶକଙ୍କ ଉପସ୍ଥିତିରେ ଏଲ୍ଭିଏ ଟେଷ୍ଟ ସହ ସାଇକୋଲୋଜିକାଲ ଆସେସମେଣ୍ଟ ଟେଷ୍ଟ। ବେଙ୍ଗାଲୁରୁର ନିମହ୍ୟାନ୍ସର ବିଶେଷଜ୍ଞ ଟିମ୍ ଯାଞ୍ଚ କରିବେ ଗୋପାଳର ମାନସିକ ସ୍ଥିତି। ବଡ଼ମ୍ବା ରେଞ୍ଜରଙ୍କ ହେଫାଜତରେ ଥିବା ଅଭିଯୁକ୍ତର ମୃତ୍ୟୁକୁ ନେଇ ତାତିଲେ ଲୋକେ। ବାଣପୁର ବିଟ୍ ହାଉସ୍ ଭଙ୍ଗାରୁଜା ସହ ପୋଡ଼ାଜଳା। ଦୁଇ ଏସିଏଫ୍ଙ୍କ ସହ ବଡ଼ମ୍ବା ରେଞ୍ଜର ଥାନାରେ ଅଟକ। ଚୋରା ବ୍ୟବସାୟ ପାଇଁ ଡିଲ୍ ବେଳେ ବନ ବିଭାଗର ଚଢ଼ଉ। ଶିମିଳିପାଳରୁ 5 ତସ୍କର ଗିରଫ। ବନ୍ୟଜନ୍ତୁଙ୍କ ଜୀବାଶ୍ମ, ବନ୍ଧୁକ, ମୋବାଇଲ ଜବତ। ଗିରଫ ପରେ 5 ଜଣଙ୍କୁ କୋର୍ଟ ଚାଲାଣ। ମହୁମାଛି ଆକ୍ରମଣରେ 2 ଗୁରୁତର, 10 ଆହତ। ବାଲେଶ୍ୱର ଜିଲ୍ଲା ଶେରଗଡ଼ ଉଦଳା ବାଉଁଶନାଳର ଘଟଣା। ଗୁରୁତର ବାପ ଝିଅ ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି। ଏବଂ ଆଦିବାସୀଙ୍କ ଜମି ଉପରେ ପ୍ରଶାସନର ନଜର। ମାଲକାନଗିରି ଜିଲ୍ଲା ଲାଉଗୁଡ଼ା ଗାଁରେ ପ୍ରଶାସନ କରୁଛି ଜବରଦଖଲ। ସମସ୍ୟାର ସମାଧାନ ନହେଲେ ତୀବ୍ର ଆନ୍ଦୋଳନର ଚେତାବନୀ।